ଗାଡ଼ିର ଷ୍ଟିୟରିଂ ଧରିଥିବା ଏ ହାତ ଆଉ ଏ ଅଳିଆକୁ ଟିକନିଖ୍ ଦେଖି ଦେଖି ଅଲଗା କରୁଥିବା ଏ ହାତ ଯୋଡ଼ାକ ବେଶ୍ ପାରିବାର। ଏଇ ଦୁଇଜଣ ସିନା ଭିନ୍ନ ଭିନ୍ନ ମହିଳା, ହେଲେ ଏମାନେ ଭାରି ସ୍ୱାଭିମାନୀ। ସ୍ୱାମୀ ନାହାନ୍ତି ସିନା, କିନ୍ତୁ ସେମାନଙ୍କ ସେ ଶୁଖିଲା ଆଖିରେ ଲୁହ ନାହିଁ। କାମକୁ ନେଇ ମନରେ ବି ଟିକେ ଦୁଃଖ ନାହିଁ। ରାତି ପାହିଲେ ପ୍ରତି ଘର ଆଗରେ ଅଳିଆ ପାଇଁ ପହଞ୍ଚି ଯାଆନ୍ତି ଏମାନେ। ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା କରି ସହରକୁ ସ୍ୱଚ୍ଛ ଓ ପରିମଳ ରଖନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଏମାନେ ବି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଆମେ ଆସୁଛେ, ଗାଁର ବୁଲୁଛେ, ସମସ୍ତଙ୍କ ଘରୁ ମାନେ ପରିଷ୍କାର ପରିଚ୍ଛନ୍ନ ରଖୁଛେ। ଆମେ ସମସ୍ତଙ୍କ ଘର ଘର ଅଳିଆ କଲେକ୍ସନ୍ ଆମେ କରୁଛେ। ଆଉ ଆବଶ୍ୟକ ଆମର 13,500, ଆଉ ଟିକେ ବଢ଼ିଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ ମୋର କେହି ନାହାନ୍ତି, ସ୍ୱାମୀ ମରିଯାଇଛନ୍ତି, ଦୁଇଟା ପୁଅ, ଗୋଟେ ପୁଅ ମେଟ୍ରିକ୍ ପରୀକ୍ଷା ଦେଇଛି, ଆଉ ଗୋଟେ ପୁଅ 20 ବର୍ଷର, ସେମାନେ ମେଡ଼ିସିନ ଷ୍ଟୋର ରହିଛି, ଏବେ ଏଇ 2 ମାସ ହେଲା ରହିଲା। ତ ମୋରି ପଇସା ନେନେ ମୁଁ ଟିକେ ଘର ଚଳାଏ, ଆବଶ୍ୟକ ମୋର ଟିକେ।
5 ବର୍ଷ ହେଲା କାମ କଲେଣି, କିନ୍ତୁ ମହିଳା ଦିବସର ଆମକୁ ତ କେହି କିଛି କୁହନ୍ତିନି। ଆଉ ଆମେ ଗରିବ ଲୋକ ଏରକ ଖଟିକି ଖାଉଛେ। ଆଉ 13,500 ପାଏ।
ଆଚ୍ଛା, କେତେ ଆବଶ୍ୟକ କରୁଛୁ ଏଇ ଯୋଉ ପଇସା ପାଉଛନ୍ତି ଘର ପାଇଁ, ପରିବାର ପାଇଁ?
କିଛି କରିପାରୁନି ତ ଆଡ଼ୁ ନେଲା ବେଳକୁ ତ ସାଢ଼େ ଗ୍ରୁପ୍ରୁ ବାଣ୍ଟି ଦେଉଛେ, ଆଉ ଏଇ ଖାଲି ଯେ ଖଟୁଛେ, ଆଉ କିଛି କରି ହେଉନି। ସେତିକି ପଇସାର ଘର ବି ଚଳି ହେଉନି। ଆଉ ଯିଏ ଯେତେବେଳେ ଯାହା ଏ ଗାଁର ଅଳିଆ ସଫାସୁତୁରା କରୁଛେ ଆସିକି। ଆଉ
ବାଲେଶ୍ୱରର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡରେ ଅଳିଆ ସଂଗ୍ରହ କରନ୍ତି ଶାନ୍ତିଲତା ଓ ସଞ୍ଜୁଲତା। ଖରା ହେଉ କି ଶୀତ, ବର୍ଷା, କାକରରେ ନିଜର କର୍ତ୍ତବ୍ୟ କରିଚାଲନ୍ତି। କେବେ ବି ନିଜକୁ ଏକୁଟିଆ ନ ଭାବି କର୍ମପଥରେ ଚାଲିବା ଶିଖି ସାରିଛନ୍ତି ଆଉ ସମାଜ ପାଇଁ ସୃଷ୍ଟି କରିଛନ୍ତି ସୁନ୍ଦର ଉଦାହରଣ। ମାତ୍ର 13,500 ଟଙ୍କାରେ ଏମାନଙ୍କ ଗୁଜୁରାଣ ମେଣ୍ଟୁଛି। ପାରିଶ୍ରମିକକୁ ନେଇ ମନରେ ଟିକିଏ କଷ୍ଟ ଥିଲେ ମଧ୍ୟ ନିଜ କର୍ମରୁ କେବେ ପଛଘୁଞ୍ଚା ଦେଇନାହାନ୍ତି ଉଭୟ ଶାନ୍ତିଲତା ଓ ସଞ୍ଜୁଲତା।
ନାଇଁ, ସେମାନେ ତ ଆଜି ନୁହେଁ, ସେମାନେ ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ଭିତରେ ଘାଣ୍ଟି ହେଉଛନ୍ତି। ବଡ଼ କଷ୍ଟ ହେଉଛି ତାଙ୍କୁ। କ'ଣ ମିଳୁଛି ନାହିଁ ମୁଁ ତ ସେ ବିଷୟରେ ଜାଣେ ନାହିଁ, କିନ୍ତୁ କହିବା କଥା ହେଉଛି ଯେ ମହିଳା ଦିବସ ହେଉ କି ଯାହା ବି ହେଉ, ସେମାନେ ଆସୁଛନ୍ତି ଆଉ କାମ କରୁଛନ୍ତି। ଏଇଟା ଗୋଟେ ଖୁସି ଲାଗୁଛି କ'ଣ ଯେ ସେମାନେ କିଛି ମାନୁନାହାନ୍ତି, ସେମାନେ ରେଗୁଲାରଲି ତାଙ୍କ ଡ୍ୟୁଟି କରୁଛନ୍ତି। ୟା ଘରୁ ତା ଘରୁ ତା ଘରୁ ତା ଘରୁ, ନିଜେ କିଛି ନାହିଁ, ଦୁଆର ବାଡ଼େଇକି ଅଳିଆ ଦିଅ। ଏଇ ମାଧ୍ୟମରେ ସରକାର ଭଲ କରନ୍ତୁ ମନ୍ଦ କରନ୍ତୁ, କମ୍ ଦିଅନ୍ତୁ ବେଶୀ ଦିଅନ୍ତୁ, କିନ୍ତୁ କିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, କିଛି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଯେଉଁ ସରକାର ହଉ।
ଭାଗ୍ୟ ସିନା ଏମାନଙ୍କୁ ଧନୀ କରିନି, ହେଲେ ଖୁବ୍ ଭଲ ମଣିଷ ଏମାନେ। ଲୋକଙ୍କ ସହ ଉତ୍ତମ ବ୍ୟବହାର ଓ ସେମାନଙ୍କ କର୍ମକୁ ନେଇ ଶାନ୍ତି ଓ ସଞ୍ଜୁକୁ ସହର ସାରା ସବୁଠି ଖୁବ୍ ପ୍ରଶଂସା ମିଳୁଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।